ପିଲାମାନେ, ଆଜିର କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆସ ଆଜି ଚତୁର୍ଥ ଶ୍ରେଣୀ ଗଣିତ ବହିର ଅଧା ଓ ଚଉଠ ଜାଣିବା ବିଷୟରେ ପଢ଼ିବା। ପିଲାମାନେ, ତୁମମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ। ମୁଁ ତୁମକୁ ଗପଟିଏ କହୁଛି, ଶୁଣ। ଗୋଟେ ଗାଁରେ ଦୁଇଟି ବିଲେଇ ଥିଲେ। ସେମାନେ ଭାରି ଦୁଷ୍ଟ। ଜଣଙ୍କ ଘରୁ ଦିନେ ପିଠାଟିଏ ଚୋରି କରି ଆଣିଲେ ଏବଂ ସେମାନଙ୍କ ମଧ୍ୟରେ କେମିତି ବାଣ୍ଟିବେ ସେମାନେ ଜାଣିପାରିଲେ ନାହିଁ। ତେଣୁକରି ସେମାନେ ଆଉ ଜଣଙ୍କର ସାହାଯ୍ୟ ଲୋଡ଼ିଲେ। ପାଖରେ କେହି ନଥାନ୍ତି। ଗଛ ଉପରକୁ ଅନାନ୍ତି ତ ସେମାନେ ଦେଖିଲେ ମାଙ୍କଡ଼ଟିଏ ବସିଛି। ମାଙ୍କଡ଼ ଭାଇକୁ ଡାକିଲେ। ମାଙ୍କଡ଼ ଆସିଲା, ତରାଜୁ ଆଣିଲା। ସେ ପିଠାଟିକୁ ବଡ଼ ସାନ କରି ଜାଣିଶୁଣି ଭାଗ କଲା, ତରାଜୁରେ ପକେଇଲା। ବଡ଼ ଭାଗଟି ଓଜନିଆ ଥିବାରୁ ସେପଟେ ଢଳି ପଡ଼ିଲା। ସେପଟୁ କିଛି ଛିଣ୍ଡେଇ ମାଙ୍କଡ଼ ଖାଇଦେଲା। ପୁଣି ଦୁଇ ପଟରେ ପକେଇଲା, ଅପର ପାର୍ଶ୍ୱଟି ପୁଣି ତଳକୁ ଗଡ଼ିଲା। ମାଙ୍କଡ଼ଟି ପୁଣି ସେପଟୁ କିଛି ଛିଣ୍ଡେଇ ପୁଣି ଖାଇଦେଲା। ବିଲେଇ ଭାବିଲେ, ହଁ, ଯୋଉପଟେ ବଡ଼ ସେପଟୁ କିଛି ଖାଇଲେ ତ ସମାନ ହେବ। ତାପରେ ମାଙ୍କଡ଼ ପୁଣି ଯୋଉପଟେ ଓଜନିଆ ହେଉଥାଏ ସେପଟୁ କିଛି ଖାଉଥାଏ। ଏହିପରି କରୁ କରୁ ସବୁତକ ପିଠାଟି ମାଙ୍କଡ଼ ଖାଇଦେଲା। ବିଚିରା ବିଲେଇ ନିଜର ଭୁଲ ବୁଝିପାରି ଗାଁକୁ ପଳେଇଲେ। ପିଲାମାନେ, ଗପଟି କେମିତି ଲାଗିଲା? ଆସ ଏଥର ଆମେ କିଛି ପାଠ ଜାଣିବା। ଦେଖ, ଆମେ କାଗଜକୁ କିପରି ଦୁଇ ଭାଗ କରୁଛେ। ଆମେ ଯଦି ଏଇଭଳି ଭାବରେ ଭାଙ୍ଗିବା ତାହେଲେ ଦେଖ, ଇଏ ସମାନ ଦୁଇ ଭାଗ ହେଲା। ତାକୁ ଯଦି ଆମେ ଆଉ ଗୋଟେ ପ୍ରକାରରେ ଏମିତି କୋଣକୁ କୋଣ ଭାଙ୍ଗିବା ତାହେଲେ ଇଏ ବି ମଧ୍ୟ ଦୁଇ ଭାଗ ହେଲା। ତେବେ ଆସ ଆମେ ଆଉ କିଛି ଚିତ୍ର ସାହାଯ୍ୟରେ ବୁଝିବା। ପିଲାମାନେ ଦେଖ, ଇଏ ଗୋଟେ ଆୟତ ଚିତ୍ର, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ବୃତ୍ତ। ଆକୁ ଆମେ ଏଇଭଳି ଭାବେ ଯଦି ସମାନ ଦୁଇ ଭାଗ କରୁଛେ, ଆଉ ଗୋଟେ ଭାଗ ନଉଛେ, ଆକୁ ବି ଯଦି ସମାନ ଦୁଇ ଭାଗ କରୁଛେ ଏବଂ ଗୋଟେ ଭାଗ ନଉଛେ, ଆକୁ ବି ଯଦି ସମାନ ଦୁଇ ଭାଗ କରି ଗୋଟେ ଭାଗ ନବା, ଆକୁ କେମିତି ଲେଖିବା ନା, ଇଏ ହେଉଛି ଏକ ବିଭକ୍ତକ ଦୁଇ, ଇଏ ବି ମଧ୍ୟ ଏକ ବିଭକ୍ତକ ଦୁଇ, ଇଏ ବି ମଧ୍ୟ ଏକ ବିଭକ୍ତକ ଦୁଇ। ଯେହେତୁ ସମାନ ଦୁଇ ଭାଗ କଲେ ଏବଂ ଗୋଟେ ଭାଗ ନେଲେ ଏକ ବିଭକ୍ତକ ଦୁଇ ବୋଲି ଆମେ ଲେଖିବା, କିନ୍ତୁ ପଢିବା କେମିତି? ଏକ ବିଭକ୍ତ ଦୁଇ। ଦେଖିଲ ପିଲେ, ଇଏ ଗୋଟିଏ ଭଗ୍ନ ସଂଖ୍ୟା। କି ସଂଖ୍ୟା? ଭଗ୍ନ ସଂଖ୍ୟା। ଏ ଚିତ୍ରକୁ ଆମେ ସମାନ ଦୁଇ ଭାଗ କରି ଏକ ଭାଗ ନେଲେ ଏକ ବିଭକ୍ତକ ଦୁଇ। ଏ ଚିତ୍ରକୁ ମଧ୍ୟ ସେଭଳି ସମାନ ଦୁଇ ଭାଗ କରି ଏକ ଭାଗ ନେଲେ ଏକ ବିଭକ୍ତକ ଦୁଇ। ଏ ଚିତ୍ରକୁ ମଧ୍ୟ ସମାନ ଦୁଇ ଭାଗ କରି ତାକୁ ଏକ ବିଭକ୍ତକ ଦୁଇ ବୋଲି ଆମେ ଲେଖିପାରିବା। ଆଉ ପଢିବା କିନ୍ତୁ ଏକ ବିଭକ୍ତ ଦୁଇ। ପିଲେ ଆସ ଏଥର ଆଉ କିଛି ଚିତ୍ର କରିବା। ଏଠି ଦେଖ ପିଲେ, ଚିତ୍ର ହଉଛି, ଏ ଚିତ୍ରକୁ ଆମେ ଦୁଇ ଭାଗ କରିବା, ସେଥିରୁ ଗୋଟେ ଭାଗ ନବା, ତାକୁ ଏକ ବିଭକ୍ତକ ଦୁଇ ବୋଲି ଆମେ ଲେଖିବା। ଏ ଚିତ୍ରକୁ ଆମେ ସମାନ ତିନି ଭାଗ କରିବା, ସେଥିରୁ ଏକ ଭାଗ ନବା, ତାକୁ ଏକ ବିଭକ୍ତକ ତିନି ଲେଖିବା। ଏ ଚିତ୍ରକୁ ଆମେ ଯଦି ସମାନ ଚାରି ଭାଗ କରୁଛେ ଏବଂ ସେଥିରୁ ଏକ ଭାଗ ନଉଛେ, ତାହେଲେ ଏକ ବିଭକ୍ତକ ଚାରି ବୋଲି ଆମେ ଲେଖିବା। ଦେଖ ପିଲେ, ଇଏ ହଉଛି ଗୋଟେ ଭଗ୍ନ ସଂଖ୍ୟା, ଇଏ ବି ଗୋଟେ ଭଗ୍ନ ସଂଖ୍ୟା, ଆଉ ଇଏ ବି ଗୋଟିଏ ଭଗ୍ନ ସଂଖ୍ୟା। ଏକ ବିଭକ୍ତକ ତିନି, ଆକୁ ଏଇଭଳି ଲେଖିପାରିବା, ଏକ ତୃତୀୟାଂଶ। ଆକୁ ଲେଖିପାରିବା ଏକ ଚତୁର୍ଥାଂଶ। ବୁଝିଲେ ପିଲେ?
ସମାନ ଦୁଇ ଭାଗ କରି ଏକ ଭାଗ ନେଲେ 1 ବିଭକ୍ତ 2, ଇଏ ହେଲା ଅଧା। ସମାନ ତିନି ଭାଗ କରିକି ଗୋଟେ ଭାଗ ନେଲେ 1 ବିଭକ୍ତକ 3, ତାକୁ ଆମେ ଏକ ତୃତୀୟାଂଶ ବୋଲି ବି କହିପାରିବା। ସମାନ ଚାରି ଭାଗ କରି ଏକ ଭାଗ ନେଲେ 1 ବିଭକ୍ତକ 4, ଏକ ଚତୁର୍ଥାଂଶ ବା ଏକ ଚଉଠ ବୋଲି କହିପାରିବା। ପିଲାମାନେ, ଏଥର ଦେଖ, ଆଉ କିଛି ଚିତ୍ର ସାହାଯ୍ୟରେ ଆମେ ଜାଣିବା। ଏଇ ଚିତ୍ରଟି ଦେଖ, ଏଇ ଚିତ୍ରଟି କେତେ ସମାନ ଭାଗ ହେଇଛି? 1, 2, 3, 4, 4 ସମାନ ଭାଗ ହେଇଛି। ସେଥିମଧ୍ୟରୁ କେତେ ଅଂଶ ରଙ୍ଗ ହେଇଛି ନା 1, 2, 2 ଭାଗ ରଙ୍ଗ ହେଇଛି। ସମାନ ଚାରି ଭାଗରୁ ଦୁଇ ଭାଗ ରଙ୍ଗ ହେଇଛି, ତାହେଲେ 2 ବିଭକ୍ତକ 4 ବୋଲି ଆମେ ଲେଖିପାରିବା। ଏଠି ଦେଖ ପିଲେ, ଏଇ ଚିତ୍ରରେ କେତେ ସମାନ ଭାଗ ହେଇଛି? 1, 2, 3, 3 ସମାନ ଭାଗ ହେଇଛି। ସେଥିରୁ କେତେ ଅଂଶ ରଙ୍ଗ ହେଇଛି? ଗୋଟେ ଅଂଶ, ଏକ ଭାଗ, ତାହେଲେ 1 ବିଭକ୍ତକ 3। ଏଠି ଦେଖ ପିଲେ, କେତେ ଭାଗ ହେଇଛି? 1, 2, 3, 4, 5, 6, 6 ସମାନ ଭାଗ ହେଇଛି। ସେଥିରୁ କେତେ ଅଂଶ ରଙ୍ଗ ହେଇଛି? 1, 2, 3, 3 ଭାଗ, ତାହେଲେ 3 ବିଭକ୍ତକ 6। ଏଇ ଚିତ୍ରକୁ ଦେଖ, କେତେ ସମାନ ଭାଗ ହେଇଛି? 1, 2, 3, 4, 5, 6, 7, 8, 9, 10, 11, 12, 12 ସମାନ ଭାଗ ହେଇଛି। ସେଥିମଧ୍ୟରୁ କେତେ ଅଂଶ ରଙ୍ଗ ଚିହ୍ନିତ ହେଇଛି? 1, 2, 3, 4, 5, 6, 7, 7, ତେବେ 7 ବିଭକ୍ତକ 12। ଏହିପରି ଭାବେ ଆମେ ଲେଖିପାରିବା। ପିଲେ ଦେଖ, ପୁଣି ଆମେ କଣ କରିବା ନା ଯଦି ସଂଖ୍ୟା ଥିବ ଆମେ ତାକୁ ଚିତ୍ର କିପରି ପ୍ରକାଶ କରିବା। ଏଠି ଦେଖ ପିଲେ, 2 ବିଭକ୍ତକ 3, ଆକୁ ଆମେ ଚିତ୍ର କିପରି ପ୍ରକାଶ କରିବା ନା 3 ସମାନ ଭାଗରୁ 2 ଭାଗ। ଗୋଟେ ଚିତ୍ରକୁ ଆମେ ସମାନ 3 ଭାଗ କରିବା ଆଉ ସେଥିରୁ 2 ଭାଗ ନବା, 1 ଆଉ ଇଏ ଗୋଟେ ଅଂଶ, 2 ଭାଗ, ଇଏ ଏକ ଭାଗ, ଇଏ ଏକ ଭାଗ, 2 ଭାଗ, ତାହେଲେ ଇଏ ହେଲା 2 ବିଭକ୍ତକ 3। ଠିକ ସେଇଭଳି ଆଉ ଗୋଟେ କରିବା, 3 ବିଭକ୍ତକ 4, ତାହେଲେ ସମାନ 4 ଭାଗରୁ 3 ଭାଗ, ସମାନ 4 ଭାଗରୁ 3 ଭାଗ, ସମାନ 4 ଭାଗ ହେଲା 3 ଭାଗ ଆମେ ନବା, ତାହେଲେ ଏଇ ଚିତ୍ରଟି 3 ବିଭକ୍ତକ 4। ବୁଝିଲେ ପିଲେ? ଏଥର ତୁମେ ଅଭ୍ୟାସ କାର୍ଯ୍ୟରେ ଦିଆଯାଇଥିବା ବିଭିନ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆହୁରି ଅଧିକ ଜାଣିବା।